ଜଣାପଡ଼ିଲା ରାଜ୍ୟରେ କେଉଁଠୁ ବ୍ୟାପିଥିଲା ଡିପଥେରିଆ ସଂକ୍ରମଣ। ରାୟଗଡ଼ା ନୁହେଁ, କଳାହାଣ୍ଡି ହିଁ ହେଉଛି ଡିପଥେରିଆ ସଂକ୍ରମଣର ଉତ୍ସ। ଅନୁଧ୍ୟାନ ପରେ ଏ ସୂଚନା ଦେଇଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। କାଶୀପୁର ମାନୁସପଦରରୁ ଜଣେ ବ୍ୟକ୍ତି ଇନ୍ଦ୍ରାବତୀକୁ ଯାଇଥିଲେ, ଆଉ ସେଇଠୁ ସଂକ୍ରମିତ ହୋଇ ଫେରିବା ପରେ ବ୍ୟାପିଛି ଡିପଥେରିଆ। ସଂକ୍ରମଣ ରୋକିବାକୁ ରାୟଗଡ଼ା ଏବଂ କୋରାପୁଟରେ ଜୋରସୋରରେ ଚାଲିଛି ଟିକାକରଣ। ଆଉ ଏପଟେ ବ୍ରହ୍ମପୁର ଏମ୍କେସିଜିରେ ଏବେ ବି ଚିକିତ୍ସିତ ହେଉଛନ୍ତି 3 ଜଣ।
ଚିହ୍ନଟ ହେଲା ସେହି ସ୍ଥାନ ଯେଉଁଠାରୁ ବ୍ୟାପିଥିଲା ଡିପଥେରିଆ ସଂକ୍ରମଣ। ରାୟଗଡ଼ା ନୁହେଁ, କଳାହାଣ୍ଡି ହେଉଛି ରାଜ୍ୟରେ ଡିପଥେରିଆ ସଂକ୍ରମଣର ଉତ୍ସସ୍ଥଳ। କଳାହାଣ୍ଡି ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳରୁ ହିଁ ବ୍ୟାପିଛି ଏହି ସଂକ୍ରମଣ। ଏନେଇ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶିକା ଡାକ୍ତର ସଂଯୁକ୍ତା ସାହୁ। ସୂଚନା ଅନୁସାରେ ମାନୁସପଦରରୁ ଜଣେ ବ୍ୟକ୍ତି ଇନ୍ଦ୍ରାବତୀକୁ ଯାଇଥିଲେ, ଆଉ ସେଠାରୁ ସଂକ୍ରମିତ ହୋଇ ଫେରିବା ପରେ ରାଜ୍ୟରେ ବ୍ୟାପିଛି ଡିପଥେରିଆ। ସେଥିପାଇଁ କଳାହାଣ୍ଡି କୋରାପୁଟରେ ଚାଲିଛି ସର୍ଭେଲାନ୍ସ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଯେ ରାଜ୍ୟରେ ସ୍ଥିର ରହିଛି ଡିପଥେରିଆ ସଂକ୍ରମଣ, ନୂଆ ସଂକ୍ରମଣ ହୋଇନାହିଁ। ଏବେ ସଂକ୍ରମଣର ଉତ୍ସସ୍ଥଳରେ ଚାଲିଛି ସର୍ଭେଲାନ୍ସ।
ଯାହା ହିଷ୍ଟ୍ରି ନେଉଛି ନା, ଏଇଟା କଳାହାଣ୍ଡିରୁ ବୋଧେ ମୋଷ୍ଟ ପ୍ରୋବାବଲି ଷ୍ଟାର୍ଟ କରିଛି, ଯେଉଁଟା ଆମର 25ଟା ହ୍ୟାମଲେଟ୍ ଅଛି ଗୋଟେ ବୁଡ଼ି ଅଞ୍ଚଳ ଇନ୍ଦ୍ରାବତୀର, ସେଇଠୁ ଷ୍ଟାର୍ଟ ହେଇଛି। ଜଣେ ଆଡଲ୍ଟ ଆଗ ଏକ୍ସପାୟାର କରିଛନ୍ତି, ଯେଉଁଠିକି ଯାଇଥିଲେ ଆମର ମାନୁସପଦର ଗାଁର ଲୋକେ, ସେଇଟା ନିୟର ଆବାଉଟ୍ 4 କିଲୋମିଟର୍ସ ହେବ, ତାଙ୍କ ରିଲେସନ୍ ସେମାନେ ଯାଇଥିଲେ ସେଠିକି, ସେଠୁ ଇନଫେକ୍ସନ୍ ଆଣିଛନ୍ତି, ଯେଉଁମାନେ ଏଣ୍ଡ ଅଫ୍ ମେରେ ଏକ୍ସପାୟାର କରିଛନ୍ତି ପିଲା ପ୍ରଥମେ।
ଏଲ୍ଡରଲି ଲୋକ ପ୍ରଥମେ ଆଫେକ୍ଟେଡ଼ ହେଇଥିଲେ, ତାଙ୍କ ପାଖକୁ ପିଲାମାନେ ଯାଇଥିଲେ, ସେଇଠୁ ସ୍ପ୍ରେଡ୍ କରିଥିଲା। ସେଇ ଜଣଙ୍କର ଡେଥ୍ ହେବାଟା ସେଇଟା ତ ଆକ୍ଚୁଆଲି ପୋଷ୍ଟମର୍ଟମ୍ ହେଇନାହିଁ, ସେ ମରିଯାଇଥିଲେ ଗୋଟେ ଗାଁରେ। ମାନସପଦର ସେ ପିଲାମାନେ ସେଇଠିକି ଯାଇଥିଲେ, ସେ ପାଖରେ ସେ ଗାଁଟା, ହଁ, କଳାହାଣ୍ଡିର ସେ। ତେଣୁ ଆମେ ତାକୁ ଇନଭେଷ୍ଟିଗେସନ୍ କରୁଛୁ ଯେ ସେଇ ସୋର୍ସ କିମ୍ବା ସେ ଯେଉଁ ଗ୍ରୁପ୍ରେ ଥିଲେ ତା ସେଇ ସୋର୍ସରୁ ଆସୁଛି, ସେଇଟା ଦେଖୁ।
ଏପଟେ ଡିପଥେରିଆ ସଂକ୍ରମଣ ରୋକିବାକୁ କାଶୀପୁର ବ୍ଲକ ମାନୁସପଦର ଗାଁରେ ପୂର୍ବରୁ କାହିଁକି ଟିକାକରଣ କରାଯାଇନଥିଲା ସେ ନେଇ ତଦନ୍ତ ଚାଲିଛି ବୋଲି କହିଛନ୍ତି ରାୟଗଡ଼ା ଜିଲ୍ଲାପାଳ। ସଂକ୍ରମଣ ରୋକିବା ପାଇଁ ସେହି ଅଞ୍ଚଳରେ ଜିଲ୍ଲାପାଳଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଟିକାକରଣ ଚାଲିଛି। ମାନୁସପଦର ଅଞ୍ଚଳର 13ଟି ଗାଁରେ ସରିଛି ବୁଷ୍ଟର ଡୋଜ୍ ଟିକାକରଣ। ଏସବୁ ଗାଁରେ 468 ପିଲାଙ୍କୁ ବୁଷ୍ଟର ଡୋଜ୍ ଦିଆଯାଇଛି। ଡିପଥେରିଆରେ ପ୍ରାଣ ହରାଇଥିବା ଏକ 11 ବର୍ଷୀୟ ଝିଅର ଓଜନ 15 କିଲୋଗ୍ରାମ ଥିଲା। ତେବେ ତାହା ଅପପୁଷ୍ଟି ନା ନାହିଁ ସେ ନେଇ ଯାଞ୍ଚ କରିବାକୁ ମଧ୍ୟ ମହିଳା ଓ ଶିଶୁ ବିକାଶ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। କୋରାପୁଟ ବନ୍ଧୁ ଗାଁର 33 ଜଣ ପିଲାଙ୍କୁ ମଧ୍ୟ ଦିଆଯାଇଛି ବୁଷ୍ଟର ଡୋଜ୍।
ସମସ୍ତଙ୍କ ରିପୋର୍ଟ ପାଇଁ ଯାଇଥିଲା ଭୁବନେଶ୍ୱର। ରିପୋର୍ଟ ଏବେ ମାତ୍ର ଜଣଙ୍କର ପଜିଟିଭ୍ ଆସିଛି, ଗୋଟେ 2 ବର୍ଷ ପିଲାର। ସେଠି ଅଲରେଡ଼ି ଟିମ୍ ଯାଇକି ସେ ସଚେତନତା କାର୍ଯ୍ୟକ୍ରମ ଚାଲିଛି, କାରଣ ଏଇଟା ପବନ ଦ୍ୱାରା ବ୍ୟାପିବ, ତେଣୁ ସେ ସଚେତନତା ଚାଲିଛି। ଯେହେତୁ ସେଠି ଯେଉଁ 6ଟି ରୋଗୀ ଥିଲେ ଆମେ 18 ତାରିଖ ଦିନ ନେଇ ଆସିଲୁ, ଯେମିତି ଅନ୍ୟ କାହାକୁ ନ ବ୍ୟାପୁ, ଏବଂ ସେ ପିଲାମାନେ ମଧ୍ୟ ଏଠି ଭଲ ଅଛନ୍ତି।
5 ବର୍ଷ ଭିତରେ ଭ୍ୟାକ୍ସିନ୍ ହେଇନି ତାଙ୍କର, ତ ତାଙ୍କ ଅର୍ଥରେ ଡୋଜ୍ ଦିଆଯାଇଛି। ଆଉ ଯେଉଁ 7 ବର୍ଷରୁ ଉପରେ ଅଛନ୍ତି ତାଙ୍କୁ ଏବେ ଟିଡି ଭ୍ୟାକ୍ସିନ୍ ଡିପାର୍ଟମେଣ୍ଟ ତରଫରୁ ଦିଆଯାଇଛି। ତ 16 ତାରିଖ ପରେ କିଛି ନୂଆ ଆମର ମନୁଷ୍ପଦର କାଶୀପୁର ଏରିଆରେ କିଛି ଆକ୍ରାନ୍ତର ସଂଖ୍ୟା ବଢ଼ିନି, ଏବେ କଣ୍ଟ୍ରୋଲରେ ଅଛି।
ସେପଟେ ବ୍ରହ୍ମପୁର ଏମ୍କେସିଜିରେ 2 ଶିଶୁଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ 3 ଜଣ ଏବେ ଚିକିତ୍ସାଧୀନ ଅଛନ୍ତି। ଏମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଏବଂ ଅବସ୍ଥାରେ ଉନ୍ନତି ଆସୁଛି ବୋଲି କହିଛନ୍ତି ମେଡିକାଲ ସୁପରିଟେଣ୍ଡେଣ୍ଟ। ଭୁବନେଶ୍ୱରରୁ ସରୋଜ ମଲ୍ଲିକ, ଧର୍ମଗଡ଼ରୁ ଉମେଶ ଦୁରିଆ ଓ ବ୍ରହ୍ମପୁରରୁ ସୁରଜିତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।